ଶ୍ରୀଯୁକ୍ତ ରାମକୃଷ୍ଣ ପଣ୍ଡା, ମୁଁ ପ୍ରଥମେ ଆପଣଙ୍କଠାରୁ ଜାଣିବା ପାଇଁ ଚାହିଁବି, ପଶ୍ଚିମବଙ୍ଗରେ ଏଇ ହିଂସାକାଣ୍ଡର ଯେଉଁ ଭିଡ଼ିଓ ସବୁ ଆସୁଛି, ଏହା ପଛରେ କିଏ ଅଛି ବୋଲି ଆପଣ ଭାବୁଛନ୍ତି?
ମୁଁ କନକ ଟିଭି ମନୋରଞ୍ଜନ ବାବୁ, ଆପଣଙ୍କୁ ଏବଂ ଓଡ଼ିଶାର ଦର୍ଶକମାନଙ୍କୁ ଯେତେବେଳେ ଆଲୋଚନା ହେଉଛି, ମୋ ମନରେ ଗୋଟେ ପ୍ରଶ୍ନ ଆସୁଛି ଯେ ଭାରତବର୍ଷରେ ଅନେକ ଇସ୍ୟୁ ଅଛି। ଲୋକ ହଜାର ହଜାର ଲୋକ ଅକ୍ସିଜେନ୍ ବିନା ମରୁଛନ୍ତି, ଟୀକା ମିଳିପାରୁନି, ପ୍ରଧାନମନ୍ତ୍ରୀଙ୍କର ସୌଧ ତିଆରି ହେଉଛି, ତା ପାଇଁ ତାରିଖ ଧାର୍ଯ୍ୟ ହେଇଛି, ଟୀକାକରଣର ତାରିଖ ଧାର୍ଯ୍ୟ ହେଇନି। କିନ୍ତୁ ଦୁର୍ଭାଗ୍ୟର କଥା ହେଲା, ଓଡ଼ିଶାର ଟିଭି କେଉଁ ମହାପାତ୍ର, ଧର୍ମେନ୍ଦ୍ର ପ୍ରଧାନ ଆଉ କିଏ ଟ୍ୱିଟ୍ କରିଛନ୍ତି, ତେଣୁ ତାକୁ ନେଇକି ଡିବେଟ୍ ଆରମ୍ଭ ହେଉଛି।
ତ ଆପଣ କହୁଛନ୍ତି ଆଉ ଲୋକ ମରିଗଲେ ଆଲୋଚନା କରିବାନି, ହିଂସା ଫିଂସା ହେଲେ ଆଉ ଆଲୋଚନା କରିବାନି?
ପଶ୍ଚିମବଙ୍ଗରେ ହିଂସା ଆମେ ତାକୁ ଦୃଢ଼ ନିନ୍ଦା ପଶ୍ଚିମବଙ୍ଗରେ ମୁଁ
ତ ଦିନ ରାତି କ'ଣ ଟିଭିରେ ଆପଣ କେବଳ କରୋନା ଦେଖୁଛନ୍ତି ନା ଆଉ କିଛି?
ମୋ କଥା ପୁରା ଶୁଣନ୍ତୁ।
ପଶ୍ଚିମବଙ୍ଗ ଇଲେକ୍ସନ ହେଲା, ଲୋକ ମରିଗଲେ, ସେ କଥା ଆଲୋଚନା କରିବାନି?
ମୋ କଥା ଶୁଣନ୍ତୁ। ଆପଣ ନା, ଆପଣ ଧର୍ମେନ୍ଦ୍ର ପ୍ରଧାନଙ୍କର ଟ୍ୱିଟ୍କୁ ନେଇକି ଆଲୋଚନା କରିବା ସ୍ୱାଭାବିକ, କିନ୍ତୁ ମୋ କଥା ଟିକେ କହିବା ପାଇଁ ସୁଯୋଗ ଦିଅନ୍ତୁ।
ହଁ, ମୁଁ ତ ସେ କହୁଛି।
ପଶ୍ଚିମବଙ୍ଗରେ ଯେଉଁ ହିଂସା ହେଉଛି, ସେ ହିଂସାକୁ ଆମେ ଦୃଢ଼ ଭାବରେ ନିନ୍ଦା କରୁଛୁ ଏବଂ ପଶ୍ଚିମବଙ୍ଗର ହିଂସାକୁ ଦୃଢ଼ ଭାବରେ ନିନ୍ଦା କରୁଛୁ। ଆକୁ ଯେତେ ନିନ୍ଦା କଲେ ମଧ୍ୟ କମ୍। କିନ୍ତୁ ପଶ୍ଚିମବଙ୍ଗର ହିଂସା କେବଳ 2021ର ନିର୍ବାଚନ ପରେ ହେଉନି। ପଶ୍ଚିମବଙ୍ଗର ହିଂସା 2011 ନିର୍ବାଚନ ପରେ ମଧ୍ୟ ହେଇଥିଲା। ପଶ୍ଚିମବଙ୍ଗର ହିଂସା 2016ର ନିର୍ବାଚନ ପରେ ମଧ୍ୟ ହେଇଥିଲା। ପଶ୍ଚିମବଙ୍ଗର ହିଂସା ହେଉଛି, ଆଜି ମଧ୍ୟ ବାମପନ୍ଥୀ ଦଳମାନଙ୍କର କର୍ମୀମାନଙ୍କ ଉପରେ ଆକ୍ରମଣ ହେଉଛି, ନେତାମାନଙ୍କ ଉପରେ ଆକ୍ରମଣ ହେଉଛି। ବାମପନ୍ଥୀ ରାଜନୈତିକ ଦଳମାନଙ୍କର ସିପିଆଇର, ସିପିଏମ୍ର ଦପ୍ତରକୁ ସେମାନେ ଦଖଲ କରିଯାଉଛନ୍ତି। କିନ୍ତୁ ଦୁର୍ଭାଗ୍ୟର କଥା ହେଉଛି ଯେ ବାମପନ୍ଥୀ ପାର୍ଟିମାନେ ଦେଇଥିବା ପ୍ରେସ୍ ଷ୍ଟେଟମେଣ୍ଟ ସମ୍ପର୍କରେ ଆପଣ ପଦୁଟିଏ ମଧ୍ୟ କହିଲେ ନାହିଁ, ବରଂ ଓଡ଼ିଶାର କେଉଁ ବିଜେପି ନେତା କହିଛନ୍ତି ସେ ସମ୍ପର୍କରେ ଆପଣ ଦେଲେ। ଏବଂ ବିଜେପି ହିଂସାର କଥା କହିବ, ସେ ସମ୍ପର୍କରେ ଶୈତାନର ବେଦ ପାଠ ଭଳିଆ ଲାଗୁଛି। ଆପଣ ମୋତେ କୁହନ୍ତୁ, ତ୍ରିପୁରାରେ ଯେତେବେଳେ ବିଜେପି ଶାସନ କ୍ଷମତାକୁ ଆସିଥିଲା, କ'ଣ କରୁଥିଲା? ସିପିଏମ୍ର କର୍ମୀମାନଙ୍କ ଉପରେ, ସିପିଆଇର କର୍ମୀମାନଙ୍କ ଉପରେ ଆକ୍ରମଣ କରିନଥିଲା? ତାଙ୍କ ପାର୍ଟି ଅଫିସକୁ ଭାଙ୍ଗରଜ ପୋଡ଼ାଜଳା କରୁନଥିଲା? ଆଜି ପଶ୍ଚିମବଙ୍ଗରେ ଯେଉଁ କଥା ହେଉଛି, ସେଥିରେ ବିଜେପି ମଧ୍ୟ ସମ୍ପୃକ୍ତ ଅଛି, ତୃଣମୂଳ କଂଗ୍ରେସ ମଧ୍ୟ ସମ୍ପୃକ୍ତ ଅଛି। ଆଜିର ଦିନରେ ମଧ୍ୟ ବାମପନ୍ଥୀ ଦଳମାନଙ୍କର କାର୍ଯ୍ୟାଳୟ ଉପରେ ଆକ୍ରମଣ ହେଉଛି, ବାମପନ୍ଥୀ ଦଳର କର୍ମୀମାନଙ୍କ ଉପରେ ଆକ୍ରମଣ ହେଉଛି। ଦୁର୍ଭାଗ୍ୟର କଥା ହେଲା, ନା ପ୍ରଧାନମନ୍ତ୍ରୀ ନା କୌଣସି ମିଡ଼ିଆ ତାକୁ ଦେଖାଇବା ପାଇଁ ଚାହୁଁଛନ୍ତି ବା ସେ ସମ୍ପର୍କରେ ଆଲୋଚନା କରିବା ପାଇଁ ଚାହୁଁଛନ୍ତି। ଗୋଟେ ବାତାବରଣ ତିଆରି କରିବା ପାଇଁ ଉଦ୍ୟମ ଆରମ୍ଭ ହୋଇଛି ପଶ୍ଚିମବଙ୍ଗରେ ଯେ ସାମ୍ପ୍ରଦାୟିକତାର ମହଲ, ଏ ଯେଉଁ ନିର୍ବାଚନ ପରବର୍ତ୍ତୀ ହିଂସାକୁ ନେଇକି ଗୋଟେ ସାମ୍ପ୍ରଦାୟିକ ମହଲ ତିଆରି କରିବା ପାଇଁ ଉଦ୍ୟମ ହୋଇଛି, ଦୁଇଟା ଧର୍ମକୁ ପରସ୍ପର ବିରୁଦ୍ଧରେ ଠିଆ କରିବା ପାଇଁ ଉଦ୍ୟମ ହେଉଛି ଏବଂ ଏ ଉଦ୍ୟମରେ ଉଭୟ ତୃଣମୂଳ କଂଗ୍ରେସ ଏବଂ ଭାରତୀୟ ଜନତା ପାର୍ଟି ସିଧାସଳଖ ଭାବରେ ସମ୍ପୃକ୍ତ ଅଛନ୍ତି।
ସାମିଲ ହେଇଛନ୍ତି। ମୁଁ ଠାକୁର ରଞ୍ଜିତ ଦାସ ଆପଣଙ୍କ ପାଖକୁ ଯିବା ପାଇଁ ଚାହିଁବି। Quickly ଆପଣଙ୍କ comment।
ଯଦି ପଶ୍ଚିମବଙ୍ଗରେ ଯଦି ପଶ୍ଚିମବଙ୍ଗରେ ଆପଣ ହିଂସା ରୋକିବା ପାଇଁ ଚାହୁଁଛନ୍ତି, ଆପଣ ଟିଏମସି ଏବଂ ବିଜେପି ଉଭୟଙ୍କୁ ଏ ଦାୟିତ୍ୱ ନେବାକୁ ପଡ଼ିବ।
ମୁଁ ଫେରିବି ରାମକୃଷ୍ଣ ଆପଣଙ୍କ ପାଖକୁ।
ପରସ୍ପରକୁ କାଦୁଅ ଫୋପାଡ଼ିକି ଏ ହିଂସାକୁ ରୋକାଯାଇ ପାରିବ ନାହିଁ।
ଓକେ, ଶ୍ରୀଯୁକ୍ତ ଠାକୁର ରଞ୍ଜିତ ଦାସ।
ନମସ୍କାର ମନୋରଞ୍ଜନ ବାବୁ, ରାମଚନ୍ଦ୍ର ବାବୁଙ୍କୁ ମୁଁ ପରୋକ୍ଷ ଭାବେ ଅଭିନନ୍ଦନ ଦେବି ଯେ ତାଙ୍କର କେରଳରେ ଜିତିଛନ୍ତି ଏବଂ କଲିକତାରେ ତାଙ୍କର ଅଘୋଷିତ ସମର୍ଥନରେ ଟିଏମସି ଜିତିଛି, ତାଙ୍କୁ ଅଭିନନ୍ଦନ ଜଣାଇବି।
ରାମକୃଷ୍ଣ।
ଏବଂ ଏଇ କୋରୋନା କାଳରେ ଯୋଉଭଳି ଭାବେ ଲୋକ ଅସୁବିଧାରେ ଅଛନ୍ତି, ସେ ପ୍ରତି ମଧ୍ୟ ଦୁଃଖ ପ୍ରକାଶ କରୁଛି। ଆମେ ସମସ୍ତେ ମିଶିକି କୋରୋନାକୁ ସାମ୍ନା କରିବା। କିନ୍ତୁ ଦୁଃଖ ଲାଗୁଛି ଯେ ଏ ସମୟରେ ଆପଣଙ୍କର ଗୋଟିଏ ବି ବିବୃତି ମମତା ବାନାର୍ଜୀଙ୍କ ଖିଲାପରେ ଏତେ ପର୍ଯ୍ୟନ୍ତ ଗୋଟେ ଷ୍ଟେଟମେଣ୍ଟ ବି ଆସିଲାନି ଯେ ଆପଣ ଭାରତୀୟ ଜନତା ପାର୍ଟିର କାର୍ଯ୍ୟକର୍ତ୍ତାଙ୍କୁ ଯୋଉଭଳି ଭାବେ ବିମର୍ଷ ଭାବେ ହତ୍ୟା କରାଯାଇଛି, 22ରୁ
ସେ ତ ରାମକୃଷ୍ଣ ପଣ୍ଡା କହୁଥିଲେ ଯେ ଆପଣମାନେ ମଧ୍ୟ ହିଂସାରୁ କୌଣସି ମତେ ବାହାରେ ନାହାନ୍ତି। ତ୍ରିପୁରାରେ ଆପଣ ହିଂସା କରୁଥିଲେ, କେରଳରେ ଆପଣ ହିଂସା କରୁଥିଲେ, ପଶ୍ଚିମବଙ୍ଗରେ ଯେ କେବଳ ଟିଏମସି ହିଂସା କରୁଛି ତା ନୁହେଁ, ଭାରତୀୟ ଜନତା ପାର୍ଟି ଆଉ ଟିଏମସି ଉଭୟ ମିଶିକରି ହିଂସା କରୁଛନ୍ତି। ତେଣୁ କିଏ କାହାକୁ କେତେ ପରିମାଣରେ ହତ୍ୟା କରୁଛି, କେତେ ପରିମାଣରେ କିଏ କାହାକୁ ମାରୁଛି, ତାହା ପ୍ରଶ୍ନ ନୁହେଁ। ହିଂସାକାଣ୍ଡରେ ଉଭୟ ଦଳ ସମ୍ପୃକ୍ତ। ଆଉ ଭାରତୀୟ ଜନତା ପାର୍ଟି ପୁରାପୁରି ଶାନ୍ତିରେ ବିଶ୍ୱାସ କରେ, କାହାକୁ କାହା ଦେହରେ ହାତ ମାରେନି, ଏକଥାକୁ ଶ୍ରୀଯୁକ୍ତ ପଣ୍ଡା ବିଶ୍ୱାସ କରୁନାହାନ୍ତି। ଠାକୁର ରଞ୍ଜିତ ଦାସ।
ସେ ବିଶ୍ୱାସ କରିବେନି ସ୍ୱାଭାବିକ ଭାବେ। ସେ ତାଙ୍କର ବୈଚାରିକଗତ ତ୍ରୁଟି ଥିବା କାରଣରୁ ବା ବିପକ୍ଷ ଥିବା କାରଣରୁ ସେ ଜମା ବିଶ୍ୱାସ କରିବେନି।
ଆପଣ ଚାଇନାରେ ବା ରଷିଆରେ ବର୍ଷା ହେଲେ ସେ ଏଠି ଛତା ଦେଖାଇବା ତାଙ୍କ ସ୍ୱାଭାବିକ ଗୁଣ, କିନ୍ତୁ ସେ ଢାଙ୍କିବା ଏ ସମୟରେ ମମତା ବାନାର୍ଜୀର ଦୁର୍ଗୁଣକୁ ଢାଙ୍କିବା ଗୋଟେ ଦୁର୍ଭାଗ୍ୟଜନକ କମ୍ୟୁନିଷ୍ଟର।
ତ ହିଂସା ପାଇଁ କଣ କେବଳ ମମତା ବାନାର୍ଜୀ ଦାୟୀ, ବିଜେପି ଦାୟୀ ନୁହେଁ?
ନା ଆଜ୍ଞା, ବିଜେପିର କାର୍ଯ୍ୟକର୍ତ୍ତା ସେଠି ହତ୍ୟା ହେଇଛନ୍ତି ଆଜ୍ଞା। ଆପଣ କୁହନ୍ତୁ, ଆସାମରେ କେତେ ଜଣ ହତ୍ୟା ହେଇଛନ୍ତି କଂଗ୍ରେସର? ଆପଣ ନିଜେ କୁହନ୍ତୁ। କେରଳ ଅନ୍ୟ ଜାଗାରେ କେତେ ଜଣ ହିଂସା ହେଇଛନ୍ତି? କେରଳରେ ତ କମ୍ୟୁନିଷ୍ଟ ସେଇଆ କରୁଛି। ଯୋଉଭଳି ଭାବେ ମମତା ବାନାର୍ଜୀ ଟିକେ ଉଗ୍ର ଭାବେ କରୁଛନ୍ତି, କେରଳରେ ପୋଷ୍ଟ ପୂର୍ବରୁ ଇଲେକ୍ସନରେ ଆଗରୁ କରୁଥିଲା। ତ ଇଏ ହେଲା ତାଙ୍କ
ତ ଆପଣଙ୍କ ଦଳ ହିଂସା କରେ କି ନାହିଁ, ଠାକୁର ରଞ୍ଜିତ ଦାସ?
ନା, ଦେଖନ୍ତୁ, ଆପଣ ହିଂସା ନୁହେଁ, ଆପଣ ଆମେ ଗାନ୍ଧିଜୀଙ୍କର ଅହିଂସାକୁ ଆମେ ବିଶ୍ୱାସ କରୁ। ଅହିଂସା କୁ ଇଏ ନରେନ୍ଦ୍ର ମୋଦି ସରକାରରେ ଅହିଂସାର ଗୋଟେ ଦିବସ।
ତ ଯାହା ହିଂସା ସବୁ ଅନ୍ୟ ଦଳ ମାନେ କରନ୍ତି, ବିଜେପି କରେନି ହିଂସା କେବେ?
ନାଇଁ, ମୁଁ ଦେଖନ୍ତୁ ଆଜ୍ଞା, ईंट का जवाब पत्थर से दिया जाता है ଆଉ ସେଟା ଗଣତନ୍ତ୍ର ଭୋଟ ମାଧ୍ୟମରେ ଦିଆଯାତା है, ଲୋକଙ୍କର ସମର୍ଥନ ଦିଆଯାଏ। ମୁଁ ଆପଣଙ୍କୁ କହିବି, ଶୋଭାରାଣୀ କଣ ହେଇଥିଲା? ଜଗଦଲପୁର ଯିଏ ଆସୁଥିଲେ ତାଙ୍କୁ କାହିଁ ହତ୍ୟା କରାହେଲା? ଶୋଭାରାଣୀ ହୁଅନ୍ତୁ, ଉତ୍ତମ ଘୋଷ ହୁଅନ୍ତୁ, ଅଭିଜିତ ସରକାର ହୁଅନ୍ତୁ, ହରମ ଅଧିକାରୀ ହୁଅନ୍ତୁ, ମନିକ ମୈତ୍ର ହଉ, ଗୌରବ ସରକାର ହଉ, କଣ ପାଇଁ ଆଜି ନଡ୍ଡାଜୀଙ୍କୁ ଆସିବା କଣ ଆବଶ୍ୟକ ଥିଲା? ଆଜି ବେଙ୍ଗଲରେ ନିଆଁ ଜଳୁଛି। ବେଙ୍ଗଲ ରାଷ୍ଟ୍ରପତି ଶାସନ ପାଇଁ ଲୋକ ତ୍ରାହି ତ୍ରାହି ଡାକୁଛନ୍ତି। କଣ ଏଇ ଆପଣ ଯୋଉମାନଙ୍କ ପଛରେ ଆପଣଙ୍କ ପଛରେ ଯୋଉମାନେ ଛିଡା ହେଇଥିଲେ, ତାଙ୍କୁ ଆଜି ଆପଣ କମିଟମେଣ୍ଟ ର ରିଟର୍ନ ଦଉଛନ୍ତି? ଯୋଉମାନେ ଆପଣଙ୍କୁ ସମର୍ଥନର ନିର୍ବାଚନ ସମୟରେ ସମର୍ଥନ ଦେଇଥିଲେ, ତାଙ୍କୁ ଆପଣ ଏଇଭଳି ଭାବେ
ଶ୍ରୀଯୁକ୍ତ ରାମକୃଷ୍ଣ ପଣ୍ଡା, ଯେ ଭାରତୀୟ ଜନତା ପାର୍ଟି ଏଠି ଭିକ୍ଟିମ ଅଛି, ତାର କର୍ମୀମାନଙ୍କୁ ମାରି ଦିଆଯାଉଛି, ତ ଆପଣ କଣ ଭାବୁନାହାନ୍ତି ଯେ ଟିଏମସି ବିଜୟ ଲାଭ କଲା ପରେ ଏଇଭଳି ଆକ୍ରମଣ କରୁଛି? ଆଉ ଆପଣଙ୍କ ଦଳ ଏପର୍ଯ୍ୟନ୍ତ ନିନ୍ଦା କରିନି ଯେ ବିଜେପିର କର୍ମୀମାନେ ହତ୍ୟାର ଶିକାର ହେଉଛନ୍ତି?
ମନୋରଞ୍ଜନ ବାବୁ, ମୁଁ କହିଲା ବେଳେ ପ୍ରଥମେ ଆପଣ ଶୁଣୁଥିଲେ କି ନାହିଁ ଏବଂ ବିଜେପିର ଯିଏ ପ୍ରତିପକ୍ଷ ଆପଣ ଛିଡ଼ା କରିଛନ୍ତି ସେ ଶୁଣୁଥିଲେ କି ନାହିଁ ମୁଁ ଜାଣିନି। ମୁଁ ଆରମ୍ଭରୁ କହିଲି ଯେ ପଶ୍ଚିମବଙ୍ଗରେ ଯେଉଁ ହିଂସା ହେଉଛି ଆମେ ତାକୁ ନିନ୍ଦା କରୁଛୁ। ପଶ୍ଚିମବଙ୍ଗରେ କେବଳ ବିଜେପି କର୍ମୀ ଉପରେ ଆକ୍ରମଣ ହେଇନି ବା 2021ରେ କେବଳ ହିଂସା ହେଲା ନାହିଁ, 2016ରେ ବି ହିଂସା ହେଇଥିଲା। ଭାରତୀୟ ଜନତା ପାର୍ଟିର ସରକାର ଦିଲ୍ଲୀରେ ଥିଲା। 2016ରୁ ଆଜି ପର୍ଯ୍ୟନ୍ତ ପଶ୍ଚିମବଙ୍ଗରେ ଅନେକ ବାମପନ୍ଥୀ ନେତାଙ୍କୁ ହତ୍ୟା କରାହେଇଛି, ସେମାନଙ୍କର ଅଫିସମାନଙ୍କୁ ଟିଏମସି ଦଖଲ କରିଯାଇଛି, କିନ୍ତୁ ଭାରତୀୟ ଜନତା ପାର୍ଟି ତାଙ୍କୁ ସାହାଯ୍ୟକାରୀ ହେଇଛି। ଏବଂ ଆଜି ମଧ୍ୟ 2021ର ନିର୍ବାଚନ ପରେ ବାମପନ୍ଥୀ ଦଳମାନଙ୍କ ଉପରେ ଆକ୍ରମଣ ହେଇଛି, ନେତାମାନଙ୍କ ଉପରେ ଆକ୍ରମଣ ହେଇଛି, ସେମାନଙ୍କର ଅଫିସ ଦଖଲ ହେଉଛି। କିନ୍ତୁ ଦୁର୍ଭାଗ୍ୟର କଥା ହେଲା, ଭାରତୀୟ ଜନତା ପାର୍ଟିର ଯେଉଁ ସରକାର ଅଛି କେନ୍ଦ୍ରରେ, ସେ କେବଳ ବିଜେପି ବିଜେପି ବୋଲି ଚିଲଉଛି। ସେଇଠି ଅନ୍ୟ ଯେଉଁ ରାଜନୈତିକ ଦଳମାନଙ୍କ ଉପରେ ଆକ୍ରମଣ ହେଉଛି ସେ ସମ୍ପର୍କରେ ନୀରବ ଅଛି। ଏବଂ ପଶ୍ଚିମବଙ୍ଗର ଚିତ୍ରକୁ ଯଦି ଆପଣ ଠିକ୍ ଭାବରେ ଦେଖିବେ, ପଶ୍ଚିମବଙ୍ଗରେ ବିଜେପି ଚାହୁଁଛି ହିଂସା ହେଉ, ଯାହାଫଳରେ ସେମାନେ କମ୍ୟୁନାଲ ପୋଲାରାଇଜେସନ୍ କରିବାରେ ସଫଳ ହେବେ। ଯେଉଁଥିପାଇଁ ଆପଣ ଦେଖିବେ ଟିଏମସି ଉପରେ ବିଜେପିର କର୍ମୀମାନେ ରିଟାଲିଏଟ୍ କରିଛନ୍ତି, ଆକ୍ରମଣ କରିଛନ୍ତି, ଟିଏମସି ସେମାନଙ୍କ ଉପରେ ଆକ୍ରମଣ କରିଛି। ମୁଁ ପଚାରୁଛି, ବାମପନ୍ଥୀ ଦଳମାନଙ୍କ ଉପରେ ଯେତେବେଳେ ଆକ୍ରମଣ ହେଉଛି, ଆପଣ ଯେମିତି କହୁଥିଲେ ଆମେ ଯେଉଁ ପ୍ରେସ୍ ଷ୍ଟେଟମେଣ୍ଟ ଦେଇଛୁ, ବିମାନ ବସୁ ପଶ୍ଚିମବଙ୍ଗର ଲେଫ୍ଟ ଫ୍ରଣ୍ଟର ଯେଉଁ ଚେୟାରମ୍ୟାନ୍, ସେ ଯେଉଁ ଷ୍ଟେଟମେଣ୍ଟକୁ ଦେଇଛନ୍ତି, ସେ ଷ୍ଟେଟମେଣ୍ଟକୁ ଭାରତୀୟ ଜନତା ପାର୍ଟିର ନେତାମାନେ ପଢ଼ିନଥିବେ ମୁଁ ଜାଣିଛି, କିନ୍ତୁ ମୁଁ ଆଶା କରୁଛି ଆପଣ ତାକୁ ଦେଖନ୍ତୁ ଏବଂ ଆପଣ ବାମପନ୍ଥୀମାନଙ୍କର କଥା ମଧ୍ୟ ତାଙ୍କ ଉପରେ ଯେଉଁ ଆକ୍ରମଣ ହେଉଛି ସେ କଥାକୁ ମଧ୍ୟ କୁହନ୍ତୁ। ଏବଂ ମୁଁ ଏକଥା ମଧ୍ୟ ଅତି ସ୍ପଷ୍ଟ ଭାବରେ କହୁଛି ଯେ ପଶ୍ଚିମବଙ୍ଗର ହିଂସାକୁ ଜାଣିଶୁଣିକି ଟିଏମସି ଏବଂ ବିଜେପି କରୁଛନ୍ତି ଗୋଟେ ସାମ୍ପ୍ରଦାୟିକ ବାତାବରଣ ତିଆରି କରିବା ପାଇଁ, ସାମ୍ପ୍ରଦାୟିକ ଧ୍ରୁବୀକରଣ ତିଆରି କରିବା ପାଇଁ ଏବଂ ୟା ଦେହରୁ ରାଜନୈତିକ ରୁଟି ସେକିବା ପାଇଁ। ତେଣୁ ଭାରତୀୟ ଜନତା ପାର୍ଟିର
ଭାରତୀୟ ଜନତା ପାର୍ଟିକୁ ଆପଣ ଭିକ୍ଟିମ କହିବେନି?
ଏବଂ
ତାଙ୍କ ଉପରେ ଆକ୍ରମଣ ହେଉଛି, 11 ଜଣ କର୍ମୀ
ଭାରତୀୟ ଜନତା ପାର୍ଟି ହିଂସାରେ ସମ୍ପୃକ୍ତ, ଭାରତୀୟ ଜନତା ପାର୍ଟି ହିଂସାରେ ସମ୍ପୃକ୍ତ, ଟିଏମସି ମଧ୍ୟ ହିଂସାରେ ସମ୍ପୃକ୍ତ। ଆମେ ବାମପନ୍ଥୀ ମାନେ କେବଳ ଆକ୍ରମଣର ଶିକାର ହେଇଛୁ।
ଆପଣ
ମୁଁ ସେଇଥିପାଇଁ କହୁଛି, ଏ ଯୋଉ ସାମ୍ପ୍ରଦାୟିକ ଧ୍ରୁବୀକରଣ ତିଆରି କରିବା ପାଇଁ ଯୋଉ ପଶ୍ଚିମବଙ୍ଗରେ ଟିଏମସି ତରଫରୁ ବିଜେପି ତରଫରୁ ହିଂସା କରାଯାଉଛି, ଉଭୟ ଦଳ ସେଥିରୁ ନିବୃତ୍ତ ରହିବାର ଆବଶ୍ୟକତା ଅଛି।
ଠାକୁର ରଞ୍ଜିତ ଦାସ।
ଉଭୟ ଦଳ ନିବୃତ୍ତ ନ ରହିଲେ ପଶ୍ଚିମବଙ୍ଗରେ ଗୋଟେ ସାମ୍ପ୍ରଦାୟିକତାର ଯୋଉ ବଳୟ ତିଆରି ହେବ, ସେ ପଶ୍ଚିମବଙ୍ଗକୁ କେବଳ ଧ୍ୱଂସ କରିବନି, ପଶ୍ଚିମବଙ୍ଗ ବାହାରେ ଭାରତବର୍ଷର ଯୋଉ ଭାଇଚାରା ଅଛି, ସେ ଭାଇଚାରାକୁ ନଷ୍ଟ କରିବ। ଏବଂ ଏଥିରେ ଟିଏମସି ଯିଏ କ୍ଷମତାକୁ ଆସିଛି, ସେ ଉତ୍ତରଦାୟୀ ହେବା ଉଚିତ ଏବଂ ଭାରତୀୟ ଜନତା ପାର୍ଟି ଯିଏ କେନ୍ଦ୍ରରେ କ୍ଷମତାରେ ଅଛି, ସେ ବି ଉତ୍ତରଦାୟୀ ହେବା ଉଚିତ।
ଠାକୁର ରଞ୍ଜିତ ଦାସ। ଓକେ, ଠାକୁର ରଞ୍ଜିତ ଦାସ।
ଠିକ ଅଛି, ଆପଣ କୁହନ୍ତୁ, ମତେ ଖାଲି ଏତିକି କୁହନ୍ତୁ, ଆପଣ ପୁରା ଆପଣ ଗତ ଥର ଯେତିକି ସିଟ୍ ଥିଲା ଆପଣଙ୍କୁ, ଆପଣଙ୍କର ସବୁ ସିଟ୍ ଏବେ କେତେ ଫେରିଲା, କେତେଟା ଜିତିଲେ, କଂଗ୍ରେସ କେତେଟା ଜିତିଲା, ଆପଣଙ୍କର ସବୁ ଭୋଟ ନେଇକି ଟିଏମସି
ଆମେ ଯଦି ସେ ସମ୍ପର୍କରେ ଆଲୋଚନା କରୁଥାନ୍ତେ, ମୁଁ କହିଥାନ୍ତି। ଆପଣ ଡାଇଭର୍ଟ କରିବାକୁ ଚେଷ୍ଟା କରନ୍ତୁନି। ଆପଣ କମ୍ୟୁନାଲ ପୋଲାରାଇଜ କରିବା ପାଇଁ ଚେଷ୍ଟା କରୁଛନ୍ତି। ଆମେ କେତେ ଜିତିଲୁ ସେଇଥିପାଇଁ ଆପଣ ଚିନ୍ତା କରନ୍ତୁନି। ଆପଣଙ୍କର ଅବସ୍ଥା ଆପଣ ଚିନ୍ତା କରନ୍ତୁ। ଆପଣ 220 କହିଥିଲେ, ଆପଣ କେତେ ଜିତିଲେ ଆପଣ ଚିନ୍ତା କରନ୍ତୁ। ଆପଣ ଯୋଉ ବିଷୟରେ ଆଲୋଚନା କରିବାକୁ ଆସିଛନ୍ତି, ଯୋଉ ବିଷୟରେ ପ୍ରଶ୍ନ କରାଯାଉଛି, ସେ ସମ୍ପର୍କରେ ଆଲୋଚନା କରନ୍ତୁ। ଆପଣ ଟ୍ୱିଷ୍ଟ କରିବା ପାଇଁ ଚେଷ୍ଟା କରନ୍ତୁନି।
ଠାକୁର ରଞ୍ଜିତ ଦାସ।
ଆପଣ ଟ୍ୱିଷ୍ଟ କରିବା ପାଇଁ ଚେଷ୍ଟା କରନ୍ତୁନି। ଯୋଉ ବିଷୟରେ ଡିବେଟ୍ ଚାଲିଛି, ସେଇ ବିଷୟରେ ଆଲୋଚନା କରନ୍ତୁ।
ଓକେ, ବୁଝା ପଡିଲା। ସୀତ ପଣ୍ଡା, ବୁଝା ପଡିଲା। ହଁ, ଠାକୁର ରଞ୍ଜିତ ଦାସ।
ଆପଣ ଚାଇନାରେ ପହଞ୍ଚନ୍ତୁନି, ପଶ୍ଚିମବଙ୍ଗଳାରେ ରୁହନ୍ତୁ।
ସେ ସଂଖ୍ୟା କମିବାରେ କ'ଣ ଅସୁବିଧା ଅଛି? ସଂଖ୍ୟା ମିଳିଲା ନ ମିଳିଲା ସେଟା ତ ଅଲଗା କଥା, କିନ୍ତୁ ହିଂସାକାଣ୍ଡ ପାଇଁ କିଏ ଦାୟୀ?
ନାଇଁ, ବାଧୁଛି କଣ ପାଇଁ? ଆଜି ମୋଦିଙ୍କୁ ଅଟକାଅ, ଭାରତୀୟ ଜନତା ପାର୍ଟିକୁ ଅଟକାଅ, ବିକାଶକୁ ଅଟକାଅ। ଏଇଟା ତ 34 ବର୍ଷ ଏମାନେ ଶାସନ କରିଥିଲେ ବେଙ୍ଗଲରେ। ଆଜି କଣ ସ୍ଥିତି? କଣ ଜିରୋ। ଇଏ ହେଲା ତାଙ୍କ ସ୍ଥିତି, କିନ୍ତୁ ଇଏ ଗ୍ରହଣ କରିପାରୁନାହାନ୍ତି। ମୋଦିକୁ ଅଟକାଅ, ବିକାଶକୁ ଅଟକାଅ, ଭାରତୀୟ ଜନତା ପାର୍ଟିକୁ ଅଟକାଅ, ଇଏ ହେଲା ସମର୍ଥନ ତାଙ୍କର।
ଆପଣ ଯୋଉ ବିଷୟରେ ଆଲୋଚନା କରିବା ପାଇଁ ଆସିଛନ୍ତି, ସେ ସମ୍ପର୍କରେ ଆଲୋଚନା କରନ୍ତୁ।
ସେ ପରା ନିଜେ ଜିରୋ ସିଟ୍ ପାଇଲେ, ସେ କଣ ଅଟକେଇବେ? ଯୋଉମାନେ ମୋଟେ ସିଟ୍ ପାଇଲେନି, ସେମାନେ କେମିତି ମୋଦିଙ୍କୁ ଅଟକେଇବେ?
ଡାଇଭର୍ଟ କରନ୍ତୁ ନାହିଁ। ସେ ସମ୍ପର୍କରେ ଆମେ ଆଲୋଚନା କରିଛେ, ଭବିଷ୍ୟତରେ କରିବା। ମୁଁ କହୁଛି ଯେ ବାମପନ୍ଥୀ ମାନଙ୍କ ଉପରେ ଆକ୍ରମଣ ହଉଛି, ଆପଣ ନୀରବ କାହିଁକି? ନରେନ୍ଦ୍ର ମୋଦି ବାମପନ୍ଥୀ ମାନଙ୍କ ଉପରେ ଆକ୍ରମଣ ବେଳେ କାହିଁକି ପାଟି ଚୁପ୍ କରି ବସିଛନ୍ତି? ଏବଂ କାହିଁକି ସାମ୍ପ୍ରଦାୟିକ ଧ୍ରୁବୀକରଣ ଚେଷ୍ଟା କରିବା ପାଇଁ ବିଜେପି ଏବଂ ଟିଏମସି ହିଂସା କରୁଛନ୍ତି, ସେ ସମ୍ପର୍କରେ ଆଲୋଚନା କରନ୍ତୁ।
ଏବଂ ରାଷ୍ଟ୍ର ବିରୋଧୀ ଶକ୍ତିଙ୍କୁ ଆଣିକି ଏଠି ବଙ୍ଗାଳରେ ପ୍ରୟୋଗ କରିକି ତାଙ୍କରି ଦ୍ଵାରା, ତାଙ୍କ ପ୍ରାୟୋଜିତ ଦ୍ଵାରା ଆଜି ରାଷ୍ଟ୍ର ବିରୋଧୀ ଶକ୍ତିଙ୍କୁ ନେଇକି ଯୋଉଭଳି ଭାବେ ପ୍ରାୟୋଜିତ ହିଂସା କରାଯାଉଛି, ତାଙ୍କୁ ହିଁ କୋଉଠି ନା କୋଉଠି ପଛରେ ବସିକି ଖୁସି ହଉଛନ୍ତି। ଇଏ ସାଟିସ୍ଫାକ୍ସନ ପାଉଛନ୍ତି। କୋଉ ବାଟେ ଭାବୁ ମତେ କୁହନ୍ତୁ, ଆପଣଙ୍କର ଇଏ ଯୋଉ କମ୍ୟୁନାଲ ରାଇଟ୍ସ କଥା ଆପଣ କହୁଛନ୍ତି ଯେ ଭାରତୀୟ ଜନତା ପାର୍ଟି କରୁଛି, ଆପଣଙ୍କୁ ଦୁଃଖ ଲାଗିବା କଥା। ଭାରତୀୟ ଜନତା ପାର୍ଟି ସେଠି ବା ହତ୍ୟା ହଉଛି, କୋଉଠି କମ୍ୟୁନାଲ ରାଇଟ୍ କରୁଛି ସେଠି? ବା କାର୍ଯ୍ୟକର୍ତ୍ତାଙ୍କ ଘରେ ମହିଳାଙ୍କ ଏଗୁଡ଼ା କହୁଥିଲେ ବାଙ୍ଗାଲର ମୋ ଝିଅ, ବାଙ୍ଗାଲ କା ବେଟି, ଇଏ ବାଙ୍ଗାଲ ବେଟି ଯୋଉଠି ଝିଅଙ୍କୁ ସେଠି ଟାଣିକି ନେଇକି ନଉଛନ୍ତି ଏବଂ ରାସ୍ତାରେ ଚୁଟି ଘୋଷାରିକି ନଉଛନ୍ତି, ବାଡଉଛନ୍ତି, ରେପ୍ କରୁଛନ୍ତି, ମର୍ଡର କରୁଛନ୍ତି। ଇଏ ହେଲା ନାରୀର ସମ୍ମାନ ବାଙ୍ଗାଲରେ। କମ୍ୟୁନିଷ୍ଟ ଚୁପ୍ ଅଛି, କାହିଁକିନା ସେ କମ୍ୟୁନିଷ୍ଟ କେରଳରେ କରୁଛି। ଏ ଡିବେଟ ବି ବିଗତ ଦିନରେ ମନୋରଞ୍ଜନ ବାବୁ କେରଳର ଉପରେ ନେଇଛନ୍ତି ଅଲରେଡି ଡିସ୍କସନ। କିନ୍ତୁ ମୁଁ କହି ରଖିବାକୁ ଚାହେଁ ଆପଣଙ୍କୁ, ୟା ପରେ ଭାରତୀୟ ଜନତା ପାର୍ଟି ମଧ୍ୟ ସକ୍ରିୟତା ସହିତ ନିଷ୍ପତ୍ତି ନେଇଛି, କାଲି ଭାରତବର୍ଷ ଯାକ
ଆପଣ କଣ ଉତ୍ତରପ୍ରଦେଶରେ, ତ୍ରିପୁରାରେ, ଗୁଜୁରାଟରେ କରୁଛନ୍ତି ସେ କଥା କୁହନ୍ତୁ। ଏବଂ ଆପଣଙ୍କର ପଟଶିଷ୍ୟା କଙ୍ଗନା ରାଣାୱତ ଆଜି ଯୋଉ ଟ୍ୱିଟ୍ କରିଥିଲେ, ସେଥିରେ ଆପଣଙ୍କର ଗୁଜୁରାଟ କଣ ସେଟା ଜଣା ପଡିଗଲା।
ଆପଣ କହିବାକୁ ଦିଅନ୍ତୁ। ଆପଣ କାହିଁ ଅସହିଷ୍ଣୁତା ଏଇଠି ବି କାହିଁ ହଉଛନ୍ତି? କମ ସେ କମ ଅସହିଷ୍ଣୁତା ହୁଅନ୍ତୁନି, ଇଣ୍ଟଲରେନ୍ସ ହ୍ୟୁମାନ ରାଇଟ୍ କମିଶନ।
ଆରେ, ଆପଣ କହିବା କଥା କହିଲେ ତ ହବ। ଆପଣ ତ ଚାଇନାରେ ପହଞ୍ଚିଗଲେଣି, ଆମେରିକାରେ ପହଞ୍ଚିଗଲେଣି।
ଏଇ ଯୋଉ
ଆପଣ ଚାଇନା ଆମେରିକାରେ ପହଞ୍ଚିଗଲେଣି। ଆପଣଙ୍କୁ ମୁଁ ପଚାରୁଛି ଯେ ଆମେ ପଶ୍ଚିମବଙ୍ଗରେ ହିଂସାକୁ ନିନ୍ଦା କରୁଛୁ, ଆପଣ କେବଳ ବିଜେପି ବିଜେପି ହେଉଛନ୍ତି। ଆପଣ ଭାରତବର୍ଷର ପ୍ରଧାନମନ୍ତ୍ରୀ ଯେତେବେଳେ ଲେଫ୍ଟ ପାର୍ଟିର ଅଫିସ ଦଖଲ ହଉଛି, କାହିଁକି ନିନ୍ଦା କରୁନାହାନ୍ତି? ଯେତେବେଳେ ଆପଣ ତ୍ରିପୁରାରେ ହିଂସା କଲେ, ଲେନିନଙ୍କ ମୂର୍ତ୍ତି ଭାଙ୍ଗିଲେ, ଯେତେବେଳେ ଆମେ ଆପଣଙ୍କ ଲୋକ ଆମ୍ବେଦକରଙ୍କ ମୂର୍ତ୍ତି ଭାଙ୍ଗିଲେ,
ଗୋଟେ valid point, Ramakrishna Panda ଗୋଟେ valid point ଉଠେଇଛନ୍ତି।
ଯେତେବେଳେ ପେରିୟାରଙ୍କର ମୂର୍ତ୍ତି ଭାଙ୍ଗିଲେ, ସେତେବେଳେ ଭାରତୀୟ ଜନତା ପାର୍ଟି କଣ କରୁଥିଲା?
ଠାକୁର ରଞ୍ଜିତ ଦାସ।
ଆମେ ସମାନ ପ୍ରଶ୍ନ ପଚାରୁଛୁ।
ଠାକୁର ରଞ୍ଜିତ ଦାସ, ଠାକୁର ରଞ୍ଜିତ ଦାସ ଗୋଟେ ପ୍ରଶ୍ନ ଉଠାଉଛନ୍ତି, ହିଂସା ତ ନୂଆ କରି ହଉନି ପଶ୍ଚିମବଙ୍ଗରେ। ତ୍ରିପୁରାରେ ଯେତେବେଳେ ଲେନିନଙ୍କ ମୂର୍ତ୍ତିକୁ ଭାଙ୍ଗି ଦିଆଗଲା, କମ୍ୟୁନିଷ୍ଟ ଶାସନ ପତନ ଘଟିଲା, ସେତେବେଳେ ବି ହିଂସାକାଣ୍ଡ ହେଇଥିଲା। ଆଜିର ଦିନରେ ବି ଅନେକ ଜାଗାରେ କମ୍ୟୁନିଷ୍ଟମାନଙ୍କ ଉପରେ ଅତ୍ୟାଚାର ହେଉଛି। ହିଂସା ଯାହା ଉପରେ ହଉନା କାହିଁକି, ଯୋଉ ଲୋକ ମରୁନା କାହିଁକି, ସିଏ ଭାରତବର୍ଷର ଜଣେ ନାଗରିକ ମରୁଛି, ଜଣେ ଭାରତବର୍ଷର ଜଣେ ସାଧାରଣ ଲୋକଟିଏ ମରୁଛି। ବଡ଼ ବଡ଼ ଲୋକ ତ କେହି ମରୁନାହାନ୍ତି। ଯେଉଁମାନେ ତୃଣମୂଳ ସ୍ତରର ପ୍ରଚାରକ, ସେଇମାନଙ୍କର ମୃତ୍ୟୁ ଘଟୁଛି। ଯେକୌଣସି ହିଂସାକୁ ଆପଣ ନିନ୍ଦା କରିବା ଉଚିତ କି ନୁହେଁ? ନେତାମାନେ ବଡ଼ ବଡ଼ ଗାଡ଼ି ଚଢ଼ିବେ, ପାୱାରକୁ ଯିବେ, କର୍ମୀ ମରିବେ। ଆଉ ଏ କର୍ମୀ ଯେତେବେଳେ ଯୋଉ ଦଳର ମରନ୍ତୁ, ତାକୁ ଭାରତୀୟ ଜନତା ପାର୍ଟି ନିନ୍ଦା କରିବା ଉଚିତ କି ନୁହେଁ, ଠାକୁର ରଞ୍ଜିତ ଦାସ?
ବିଲକୁଲ ଭାବେ। ଆମେ ସଦାବେଳେ ଭାରତର ମାନବିକତା ସହିତ ଆମେ କାମ କରୁଛୁ। ସବକା ସାଥ, ସବକା ବିକାଶ, ସବକା ବିଶ୍ୱାସ ର କଥା ଭାରତୀୟ ଜନତା ପାର୍ଟି କହୁଛି। ବସୁଧୈବ କୁଟୁମ୍ବକମ କଥା ଭାରତୀୟ ଜନତା ପାର୍ଟି କହୁଛି। ଇଏ ହେଲା ମୂଳ ବିଚାର। ଇଏ ଆମ ବିଚାର ସହିତ ଇଏ ସହମତି ନୁହନ୍ତି, ଇଏ ସହମତି ନୁହନ୍ତି ଆଜ୍ଞା। କମ୍ୟୁନିଷ୍ଟ ହଉ, କଂଗ୍ରେସ ହଉ, ଇଏ ଟିଏମସି କଥା ହଉ, ଟିଏମସି କୋଉଠୁ ଆସିଛି? ସେ କଂଗ୍ରେସ ବିଚାରରୁ ଆସିଛି। କିନ୍ତୁ ମୁଁ ଆପଣଙ୍କୁ କହି ରଖିବାକୁ ଚାହେଁ ଯେ ଭାରତୀୟ ଜନତା ପାର୍ଟି ଏ ହିଂସାକୁ ବିରୋଧ କରୁଛି। ଏ ହିଂସାର ନିର୍ଣ୍ଣାୟକ ଲଢେଇର ଅନ୍ତିମ ପର୍ଯ୍ୟାୟ ପର୍ଯ୍ୟନ୍ତ ନବ। ଇଏ ହିଂସାକୁ ଭାରତବାସୀଙ୍କୁ ଘରେ ଘରେ ପହଞ୍ଚେଇଛି। କାଲି ଭାରତୀୟ ଜନତା ପାର୍ଟି ଷ୍ଟ୍ରାଇକ୍ କରୁଛି ଘରେ ବସିକି। ଯୋଉମାନେ ଲକଡାଉନରେ ଅଛନ୍ତି, ଘରେ ବସିକି ପୋଷ୍ଟ କାର୍ଡ ଧରିକି, ଫ୍ଲାଗ କାର୍ଡ ଧରିକି ଆକୁ ବିରୋଧ କରାଯିବ। କେବଳ ବିରୋଧ ନୁହେଁ, ଅନଶନ ବି, ଉପାସ ବି ରହିବେ କାର୍ଯ୍ୟକର୍ତ୍ତା। କିନ୍ତୁ କାର୍ଯ୍ୟକର୍ତ୍ତାଙ୍କୁ ରେସ୍କ୍ୟୁ କରାଚାଲିଛି। ଆମେ କାର୍ଯ୍ୟକର୍ତ୍ତାଙ୍କୁ ଆଣିକି ରଖିବୁ, କାର୍ଯ୍ୟକର୍ତ୍ତାଙ୍କୁ ପୁଣି ଛିଡା କରିବୁ। ଏଇ ବାମପନ୍ଥୀ ହଉ କି ଟିଏମସି ହଉ, ଯୋଉମାନେ ଦେଶଦ୍ରୋହୀ, ତାଙ୍କୁ ईंट का जवाब पत्थर से देंगे। ମାନେ ବାଲେଟରେ ଯୋଉ ବୁଲେଟ ମାରୁଛନ୍ତି ଏବେ, ସେ ବୁଲେଟର ଜବାବ ବାଲେଟ ଆମେ ବିଶ୍ୱାସ ହାସଲ କରିକି ନବୁ। ଏଇ କାର୍ଯ୍ୟକର୍ତ୍ତା
ମାନେ ଇଟାର ଜବାବ ପଥରରେ ଦେବେ, ମାନେ କେମିତି ଦେବେ ଠାକୁର ରଞ୍ଜିତ ଦାସ?
ନିଶ୍ଚିତ ଭାବେ ଇଏ ଯୋଉ କାର୍ଯ୍ୟକର୍ତ୍ତା
ମାନେ ଯେତିକି ଭାଓଲେନ୍ସ ହଉଛି, ତାଠାରୁ ଅଧିକ ଭାଓଲେନ୍ସ ହବ?
ନା, ଅଧିକା ଭାଓଲେନ୍ସ ନୁହେଁ। ଟିଏମସି ଯୋଉଭଳି ଭାବେ ଓପନଲି କହୁଛନ୍ତି ଯେ ଖେଳ হবে, ଆଉ ଆପଣ ଦେଖନ୍ତୁ, 2 ତାରିଖରେ ଅମିତ ଶାହ ପଳେଇବେ, ନଡ୍ଡାଜୀ ପଳେଇବେ, ପ୍ରଧାନମନ୍ତ୍ରୀ ପଳେଇବେ, ୟା ପରେ କଣ ହବ? ଓପନଲି କହିଛନ୍ତି ଏବଂ ସେ ଓପନଲି କାମକୁ ଏବେ କରୁଛନ୍ତି। ବହୁତ ଚତୁରତା ସହିତ ମମତା ବାନାର୍ଜୀ ଇଏ ପୁରା ହିସାବ ନିକାଶ ହବ। ଇଏ ଲୋକ ଜାଣିଗଲେଣି ଯୋଉ କଥା ଆମେ କହୁଥିଲୁ, ଇଏ ଭୋଟ ବାକ୍ସକୁ, ଭୋଟ ପଡିଆକୁ ଯେମିତି ଦବା କଥା ସେମିତି ଦେଇନାହାନ୍ତି। କାଉଣ୍ଟିଂ
ଓକେ, ଇଟାର ଜବାବ ପଥରରେ ଦିଆଯିବ। ମୁଁ ଏଣ୍ଡ କରିବାକୁ ଚାହିଁବି। ଶ୍ରୀଯୁକ୍ତ ରାମକୃଷ୍ଣ ପଣ୍ଡା, ଲାଷ୍ଟ କମେଣ୍ଟ, 30 ସେକେଣ୍ଡ।
କଥା ହେଉଛି, ଏଇ ଯେଉଁ ଭାଷା ଆପଣ ଶୁଣିଲେ, ଇଟାର ଜବାବ ପଥରରେ ଦେବୁ ଏବଂ ଆଉ ଯାହା ଯାହା ସେ ଶବ୍ଦ ଉଚ୍ଚାରଣ କଲେ, ଆଜି କଙ୍ଗନା ରାଣାୱତଙ୍କର ଯେଉଁ ଟ୍ୱିଟ୍ ଥିଲା, ଏ କଥା ବିଜେପିର ମାଇଣ୍ଡସେଟ୍କୁ ପ୍ରତିଫଳିତ କରୁଛି। ଆମେ ବାମପନ୍ଥୀମାନେ ସ୍ପଷ୍ଟ ଭାବରେ ପଶ୍ଚିମବଙ୍ଗ ହେଉ ବା ଯେକୌଣସି ରାଜ୍ୟରେ ହେଉ, ଯେଉଁ ହିଂସା ହେଉଛି, ବିଶେଷ କରିକି ଆଜିର ଦିନରେ ପଶ୍ଚିମବଙ୍ଗରେ ଯେଉଁ ହିଂସା ହେଉଛି, ତାକୁ ଆମେ ଦୃଢ଼ ନିନ୍ଦା କରୁଛୁ। ଏବଂ ଟିଏମସି, ଯାହାକୁ ଲୋକ ଭୋଟରେ ଭୋଟ ଦେଇକି କ୍ଷମତାକୁ ଆଣିଛନ୍ତି ଭାରତୀୟ ଜନତା ପାର୍ଟିକୁ ହଟେଇକି, ସିଏ ଯଦି ଭାରତୀୟ ଜନତା ପାର୍ଟି ସହିତ ତାଳ ଦେଇକି ହିଂସା କରେ ଏବଂ ଭାରତୀୟ ଜନତା ପାର୍ଟି ଏବଂ ଟିଏମସି ଭିତରେ ହିଂସା ପାଇଁ ପ୍ରତିଯୋଗିତା ହୁଏ, କେବଳ ପ୍ରତିଯୋଗିତା ନୁହଁ, ପଶ୍ଚିମବଙ୍ଗକୁ ମୁଁ ଆଜି ଯେତିକି ଅନୁଶୀଳନ କରିଛି, ମୁଁ ଦେଖିଛି ଏ ପ୍ରତିଯୋଗିତା କମ୍ୟୁନାଲ ପୋଲାରାଇଜେସନ ଆଡ଼କୁ ନେଉଛି, ସାମ୍ପ୍ରଦାୟିକ ଧ୍ରୁବୀକରଣ କରୁଛି ଏବଂ ଇଏ ତାର ଯେଉଁ ପ୍ରତିଫଳନ ଇଏ ଭାରତବର୍ଷର ହବ। ୟାକୁ ଆମେ ନିନ୍ଦା କରୁଛୁ। ଆମେ ଆଶା କରୁଛୁ ଉଭୟ ଭାରତୀୟ ଜନତା ପାର୍ଟି ଏବଂ ଟିଏମସିର ଦାୟିତ୍ୱ ଯେ ଏ କଥାକୁ କେମିତି ଅଟକାଯିବ ଏବଂ ପଶ୍ଚିମବଙ୍ଗ ସରକାର, କେନ୍ଦ୍ର ସରକାର ମିଶିକି ଆକୁ ଅଟକେଇବେ, ନହେଲେ ତାର ପରିଣତି
ସାରା ଭାରତ ବର୍ଷ ଉପରେ ପଡ଼ିବ। ବହୁତ ଧନ୍ୟବାଦ, ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ରାମକୃଷ୍ଣ ପଣ୍ଡା ଏବଂ ଠାକୁର ରଞ୍ଜିତ ଦାସ, ବହୁତ ଧନ୍ୟବାଦ।